ବସ୍ ଚକା ତଳେ ଜନ୍ମ କଲା ଶିଶୁକୁ ଛାଡ଼ି ଚମ୍ପଟ ମାରିଲା ମା। ପୁଣି ଥରେ ଅଲୋଡ଼ା ହୋଇଯାଇଛି ଜନ୍ମିତ ଶିଶୁକନ୍ୟା। ଚମ୍ପୁଆ ବସ୍ଷ୍ଟାଣ୍ଡରେ ଏଭଳି ଘଟଣା ଘଟିଥିବା ବେଳେ ଶିଶୁକନ୍ୟାକୁ ଉଦ୍ଧାର କରିଛନ୍ତି ଲୋକେ। ତେବେ ଗତକାଲି 9ଟା ସମୟରେ ଚମ୍ପୁଆ ବସ୍ଷ୍ଟାଣ୍ଡରେ ପୂର୍ବରୁ ଛିଡ଼ା ହୋଇଥିବା ଧବଳେଶ୍ୱର ନାମକ ଏକ ବେସରକାରୀ ବସ୍ର ହେଲ୍ପର ଗାଡ଼ିର ଚକଗୁଡ଼ିକୁ ନିରୀକ୍ଷଣ କରୁଥିବା ସମୟରେ ଏକ ପ୍ଲାଷ୍ଟିକ୍ ବ୍ୟାଗ୍ ଭିତରେ ଏକ ଶିଶୁକନ୍ୟା ବସ୍ ତଳେ ଥିବା ଦେଖି ସ୍ଥାନୀୟ ଲୋକଙ୍କୁ ଖବର ଦେବା ପରେ ପୋଲିସକୁ ଖବର ଦିଆଯାଇଥିଲା। ତେବେ ଘଟଣାସ୍ଥଳରେ ପୋଲିସ ପହଞ୍ଚି ଶିଶୁକନ୍ୟାକୁ ଉଦ୍ଧାର କରି ନିକଟସ୍ଥ ଚମ୍ପୁଆ ଉପଖଣ୍ଡ ଚିକିତ୍ସାଳୟକୁ ଚିକିତ୍ସା ପାଇଁ ପଠାଇ ଘଟଣାର ତଦନ୍ତ ଆରମ୍ଭ କରିଛି। ତେବେ ଚିକିତ୍ସା ପରେ ଶିଶୁର ସ୍ୱାସ୍ଥ୍ୟାବସ୍ଥା ଭଲ ରହିଥିବା ଜଣାପଡ଼ିଛି ଏବଂ ଶିଶୁକନ୍ୟାକୁ ଏକ ପ୍ଲାଷ୍ଟିକ୍ ବ୍ୟାଗ୍ରେ ରଖି ମା ଫେରାର ହୋଇଥିବା ଅନୁମାନ କରାଯାଉଥିବା ବେଳେ ପ୍ରବଳ ଶୀତରେ ଶିଶୁକନ୍ୟାର ଅବସ୍ଥା ସଙ୍କଟାପନ୍ନ ଥିଲା, କିନ୍ତୁ ଏବେ ସ୍ୱାସ୍ଥ୍ୟାବସ୍ଥାରେ ସୁଧାର ଆସିଛି। କେନ୍ଦୁଝରରୁ ରଞ୍ଜିତ କୁମାର ବେହେରାଙ୍କ ରିପୋର୍ଟ, ପ୍ରତିଦିନ।